ମା କୋଳରେ ଖେଳୁଥିବା ଏହି ଶିଶୁଟି ଉପରେ ଥରେ ନଜର ପକାନ୍ତୁ। ଆଉ ଏ ହସ ଖୁସିରେ ରହିଛି ଅନେକ ଯନ୍ତ୍ରଣା। ଆପଣ ଦେଖୁଥିବା ଏହି 2 ବର୍ଷର ଶିଶୁ ଥାଲେସେମିଆ ରୋଗରେ ପୀଡ଼ିତ। ଏ ହେଉଛନ୍ତି ନବରଙ୍ଗପୁର ସହର ମହିମାନଗରର ରଶ୍ମି ରଞ୍ଜନ ମିଶ୍ର ଓ ପୂଜା ପଣ୍ଡାଙ୍କ ଏକମାତ୍ର ପୁଅ ସ୍ୱରୂପ ମିଶ୍ର। ସ୍ୱରୂପକୁ ଯେତେବେଳେ ଥାଲେସେମିଆ ରୋଗ ହୋଇଥିବା କଥା ଜଣାପଡ଼ିଥିଲା, ତାଙ୍କ ବାପା ମାଙ୍କ ପାଦ ତଳୁ ମାଟି ଖସିଯାଇଥିଲା। ଆଉ ସେବେଠୁ ଉଭୟଙ୍କ ଜୀବନରେ ଆରମ୍ଭ ହୋଇଥିଲା ସ୍ୱରୂପଙ୍କୁ ବଞ୍ଚାଇବାର ସଂଘର୍ଷ। ପରିବାର ଲୋକଙ୍କର ସବୁ ଖୁସି ଧୀରେ ଧୀରେ ହଜିବାକୁ ଲାଗିଥିଲା। ସତେ ଯେପରି ମେଡିକାଲ ଓ ମନ୍ଦିର ପିଣ୍ଡାକୁ ଏକାକାର କରିଦେଇଛନ୍ତି ପରିବାର। ଯିଏ ଯେଉଁଠି କହିଲା ସ୍ୱରୂପ ଭଲ ହୋଇଯିବ, ସେହି ବିଶ୍ୱାସ ନେଇ ସେଠାକୁ ଗଲେ। ଏଇଭଳି ପରିବାରର ଭବିଷ୍ୟତ ପାଇଁ ସଞ୍ଚୟ କରିଥିବା ଜମାପୁଞ୍ଜି ସବୁ ସରିଗଲା। ଶେଷରେ ଯେତେବେଳେ ବାଙ୍ଗାଲୋରର ଏକ ଘରୋଇ ମେଡିକାଲର ଡାକ୍ତର ସ୍ୱରୂପର ବୋନମେରୋ ଟ୍ରାନ୍ସପ୍ଲାଣ୍ଟ କଲେ ଭଲ ହୋଇଯିବ କହିଥିଲେ, ସେହି କଥା ଶୁଣି ତାଙ୍କୁ ଟିକିଏ ଆଶ୍ୱସ୍ତି ମିଳିଥିଲା। କିନ୍ତୁ ଏହି ଚିକିତ୍ସା ପାଇଁ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆବଶ୍ୟକ, ଯାହା ସ୍ୱରୂପଙ୍କ ପରିବାର ଲୋକେ ଖର୍ଚ୍ଚ କରିବା ପାଇଁ ଅସମର୍ଥ। ସ୍ୱରୂପଙ୍କ ବାପା ମା କିଭଳି ଏତେ ଟଙ୍କା ଯୋଗାଡ଼ କରିବେ, ତାହା ତାଙ୍କୁ ଚିନ୍ତାରେ ପକାଇଛି। ଏନେଇ ପରିବାର ଲୋକ ସରକାରଙ୍କଠାରୁ ଆରମ୍ଭ କରି ଅନୁଷ୍ଠାନ, କୌଣସି ସଂସ୍ଥା କିମ୍ବା ବୈଦନ୍ୟ ବ୍ୟକ୍ତି ସ୍ୱରୂପର ଅସ୍ତ୍ରୋପଚାର ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି।
ମୋ ପୁଅ 1.5 ବର୍ଷର ପୁଅ ସ୍ୱରୂପ ମିଶ୍ର, ଯିଏକି ଥାଲେସେମିଆ ମେଜର ରୋଗରେ ପୀଡ଼ିତ। ତାକୁ ପ୍ରତି 15 ଦିନରେ ଥରେ ବ୍ଲଡ଼ ଦିଆହେଉଛି। ଆଉ ସେ ତା'ର କିଛି ଆଉ ଟ୍ରିଟମେଣ୍ଟ କିଛି ନାହିଁ, ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହିଁ ଗୋଟିଏ ତା'ର ସଲ୍ୟୁସନ୍ ଏ ରୋଗର। ସେଇ 6 ମାସରୁ ଆମେ ବହୁତ ମେଡ଼ିକାଲ ସବୁ ଦେଖି ସାରିଲୁଣି, ଆମର ସବୁ ସେଭିଙ୍ଗସ୍ ତା ପ୍ରତି ଖର୍ଚ୍ଚ ହେଇସାରିଲାଣି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ, ଆଉ ଯିଏ କିଛି ଅନୁଷ୍ଠାନ ଯିଏକି ଆମକୁ ସାହାଯ୍ୟ କରିପାରିବେ, ତ ସମସ୍ତେ ଦୟାକରି ଟିକେ ସାହାଯ୍ୟ ସହଯୋଗ କରନ୍ତୁ।
ସବୁଆଡ଼େ ବୁଲି ବୁଲି ଆମେ ହଇରାଣ ହେଲା ପରେ ଲାଷ୍ଟକୁ ବେଙ୍ଗଲୋରର ନାରାୟଣୀ ହୃଦାନନ୍ଦ ହସ୍ପିଟାଲରେ ଯାଇକି ପହଞ୍ଚିଥିଲୁ। ସେଇଠି ସେମାନଙ୍କର ଟ୍ରିଟମେଣ୍ଟ କଲା ପରେ ଯାହା ଜଣାପଡ଼ିଲା କି ସେମାନେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟେସନ୍ ପାଇଁ ସେମାନେ ଆମକୁ କହିଛନ୍ତି, ମାନେ ଥାଲେସେମିଆ ମେଜର ସେମାନଙ୍କର ପହଞ୍ଚିଛି।
ହସ ଖୁସିରେ ଖେଳୁଥିବା ଏହି ନିଷ୍ପାପ ଶିଶୁଟି ଜାଣିନାହିଁ ସେ କେଉଁ ମାରାତ୍ମକ ରୋଗରେ ଆକ୍ରାନ୍ତ। ତେବେ ଏହି କୁନି ଓଠରେ ଫୁଟି ଉଠୁଥିବା ଏହି ହସ ପାଇଁ ରହିଛି ସମସ୍ତଙ୍କ ସାହାଯ୍ୟ ଓ ସହଯୋଗର ଆବଶ୍ୟକତା। ଏଥିପାଇଁ ପରିବାର ଲୋକ ସାହାଯ୍ୟ କରିବା ପାଇଁ ନିବେଦନ କରିଛନ୍ତି।
ନବରଙ୍ଗପୁର, କୋରାପୁଟ, ବାକି ଏମ୍ସ ପର୍ଯ୍ୟନ୍ତ ଆମେ ପହଞ୍ଚିଲୁ। ଡକ୍ଟର ତା'ର ଚିକିତ୍ସା, ଶେଷ ଚିକିତ୍ସା କହୁଛନ୍ତି ତା'ର ବୋନ୍ ମ୍ୟାରୋ ପାଇଁ। ସେଥିପାଇଁ ବୋନ୍ ମ୍ୟାରୋ ଟ୍ରାନ୍ସଫର୍, ଆମେ ଯେହେତୁ ମଧ୍ୟବିତ୍ତ ପରିବାର, ଆମ ପାଇଁ ସେଇଟା ସମ୍ଭବ ନାହିଁ। ଯଦି ଜନସାଧାରଣ ଆଉ ନବରଙ୍ଗପୁରବାସୀ, ବିଭିନ୍ନ ଅନୁଷ୍ଠାନ ମାନେ ଯଦି ଆମକୁ ସହଯୋଗ କରିବେ, ତେବେ ମୋ ପିଲା ମୋ କୋଳକୁ ଫେରି ପାଇବ। ତା ବାପ ସୁସ୍ଥ ସବଳ ଛୁଆଟେ ହେଇକି ସେ ଆମକୁ 40 ଲକ୍ଷରୁ ଉର୍ଦ୍ଧ୍ୱ ଯେହେତୁ ତା'ର ଟ୍ରାନ୍ସଫର୍, ତା'ର ଶେଷ ଚିକିତ୍ସା, ଆମ ପାଇଁ ସେଇଟା ସମ୍ଭବ ନାହିଁ। ଯଦି ଚାହିଁବେ ଜନସାଧାରଣ, ଯଦି ଆମକୁ ସହଯୋଗ କରିବେ, ମୁଁ ସମସ୍ତଙ୍କୁ ନମସ୍କାର କରି ଅନୁରୋଧ କରୁଛି, ନବରଙ୍ଗପୁରବାସୀ, ସବୁ ଅନୁଷ୍ଠାନ ସମସ୍ତେ ଆମକୁ ସହଯୋଗ କରନ୍ତୁ, ହାତ ବଢ଼ନ୍ତୁ, ମୋ ଛୁଆ ମୋ ପାଖକୁ ଫେରି ଆସିବ।
ଏହି ନିଷ୍ପାପ ଶିଶୁଟି ଉପଯୁକ୍ତ ଚିକିତ୍ସା ପାଇଁ ମୁହଁରେ କିଭଳି ହସ ଫୁଟି ଉଠିବ, ସେ ନେଇ ସାହାଯ୍ୟ କରିବାର ଆବଶ୍ୟକତା ରହିଛି। ନବରଙ୍ଗପୁରରୁ କେ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।